ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ 7 ଦିନ ବନ୍ଦ ହେଲା ସ୍କୁଲ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ବିଜୁ ଜନତା ଦଳ 12 କୋଟିରୁ ଅଧିକ ଓ ଭାରତୀୟ ଜନତା ପାର୍ଟି 25 କୋଟିରୁ ଅଧିକ ଟଙ୍କା ଦେଇ ଭୁବନେଶ୍ୱରରେ ସରକାରୀ ଜମି ଲିଜ୍ରେ ନେଇଛନ୍ତି। ଏନେଇ ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଆସନ୍ତା ସେପ୍ଟେମ୍ବର 30 ତାରିଖରେ ହେବ ପିପିଲି ଉପନିର୍ବାଚନ, ଅକ୍ଟୋବର 3 ତାରିଖରେ ହେବ ଭୋଟ ଗଣତି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନର। ତାହା ସହିତ କାଲିଠୁ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ସେହିପରି ପ୍ରଚାର ବେଳେ ସଭାଗୃହରେ କ୍ଷମତାର 30% କିମ୍ବା ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ସକାଳ 10ଟା 30 ମିନିଟ୍ ପର୍ଯ୍ୟନ୍ତ ବିଧାନସଭା ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ସେପଟେ 2171 କୋଟି ଟଙ୍କାର ପ୍ରସ୍ତାବିତ ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି, ଯାହାଦ୍ୱାରା ଓଡ଼ିଶାରେ 5242 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ରେକର୍ଡ ସଂଖ୍ୟକ ଟିକାକରଣ ହୋଇଛି। କାରଣ 1544ଟି କେନ୍ଦ୍ରରେ 3,89,727 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଏହାକୁ ନେଇ ରାଜ୍ୟରେ ମୋଟ ଟିକାକରଣ ସଂଖ୍ୟା 2,32,18,779ରେ ପହଞ୍ଚିଥିବାର ଜଣାପଡ଼ିଛି। ତାହା ସହିତ 1,10,532 ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ଜିତିଲେ ଓଡ଼ିଆ ପୁଅ। କାରଣ ଟୋକିଓ ଅଲିମ୍ପିକରେ ଦମଦାର ପ୍ରଦର୍ଶନ ସହ ସ୍ୱର୍ଣ୍ଣ ପଦକ ବିଜୟୀ ହେବା ପରେ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଏଣିକି ଏହି ମୋବାଇଲରେ ଚାଲିବନି ଆଉ ହ୍ୱାଟ୍ସଅପ୍। କାରଣ ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ 4.0, 4 ଏବଂ ପୁରୁଣା ସ୍ମାର୍ଟଫୋନ୍ ଅଛି, ତାହେଲେ ପୁରୁଣା ସ୍ମାର୍ଟଫୋନ୍ ଆଉ ହ୍ୱାଟ୍ସଅପ୍ ଚାଲିବ ନାହିଁ ବୋଲି ହ୍ୱାଟ୍ସଅପ୍ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ବିଶ୍ୱର ଶକ୍ତିଶାଳୀ ନେତାଙ୍କୁ ପଛରେ ପକାଇ ଏକ ନମ୍ବର ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଗ୍ଲୋବାଲ ଲିଡର ଭାବେ 70% ସହ ଶୀର୍ଷରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଦେଶଠୁ ଆରମ୍ଭ କରି ବିଶ୍ୱରେ ଅଧିକ ଲୋକପ୍ରିୟତା ହାସଲ କରିଛନ୍ତି ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ମାମଲାରେ କେନ୍ଦ୍ରୀୟ ଜଳ ଆୟୋଗ ଅଧିକାରୀଙ୍କ ସହିତ ବୈଠକ କରିଥିବା ନେଇ ଟ୍ରିବ୍ୟୁନାଲକୁ ଅବଗତ କରାଇଛନ୍ତି ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ସରକାର। ତାହା ସହିତ ଆସନ୍ତା 2 ସପ୍ତାହ ମଧ୍ୟରେ ଅତିରିକ୍ତ ନଥିପତ୍ର ଦାଖଲ କରିବାକୁ ଟ୍ରିବ୍ୟୁନାଲ ପକ୍ଷରୁ କୁହାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ଖୁସି ଖବର। ଆର୍ଥିକ ବର୍ଷ 2021-22ରେ ଦେଶରେ 50 ଲକ୍ଷ ଲୋକଙ୍କୁ ମିଳିପାରେ ନିଯୁକ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି, କମିଲା ଔଷଧ ଦର। କାରଣ ଦିନକୁ ଦିନ ଦେଶରେ ଲୋକଙ୍କ ପାଖରେ ଟଙ୍କାର ଅଭାବ ଦେଖାଦେଉଛି। ତାହା ସହିତ ମହାମାରୀ କରୋନା ଏବଂ ଅନ୍ୟ ରୋଗରେ ପୀଡ଼ିତ ଥିବାରୁ ଲୋକଙ୍କ ପାଇଁ 39ଟି ସାଧାରଣ ଔଷଧର ମୂଲ୍ୟକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସୈନ୍ୟବାହିନୀକୁ ଆଉ ଏକ ଅସ୍ତ୍ର ମିଳିଛି। ସେପଟେ ଡିଆରଡିଓ ଦ୍ୱାରା ନିର୍ମିତ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ତିନୋଟି ସେବାରେ ସାମିଲ କରାଯାଇଛି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ କରାଯିବ ବୋଲି ଜଣାପଡ଼ିଛି। ଖବର, ଆମ୍ବୁଲାନ୍ସ ସେବା ବନ୍ଦ, ଲୋକ ହେଉଛନ୍ତି ହନ୍ତସନ୍ତ। କାରଣ ମାଲକାନଗିରି ଜିଲ୍ଲାରେ ଆମ୍ବୁଲାନ୍ସ ମାଲିକ ଓ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ 3ରୁ 4 ମାସ ହୋଇଯିବ ଆମ୍ବୁଲାନ୍ସ ଡ୍ରାଇଭରମାନେ ଦରମା ପାଉନାହାନ୍ତି। ଫଳରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ଭାଇ ବୋଲି ଜଣାପଡ଼ିଛି। ଖବର, ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। କାରଣ ଆସୁଛି ତିନୋଟି ଲଘୁଚାପ। ଏହାରି ପ୍ରଭାବରେ ଓଡ଼ିଶାରେ ଆଜି କୋରାପୁଟ, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଅନ୍ୟ 11ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ବଢ଼ୁଛି ତୃତୀୟ ଲହର ଭୟ। ଭାରତରୁ ତୁର୍କୀ ଯିବା ପାଇଁ ଗାଇଡଲାଇନ୍ ଜାରି କଲେ ତୁର୍କୀ ସରକାର। ଏଣିକି 72 ଘଣ୍ଟା ପୂର୍ବରୁ କରୋନା ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ଯେଉଁମାନେ କରୋନା ନେଗେଟିଭ୍ ରିପୋର୍ଟ ନ ଦେଖାଇ ପାରିବେ, ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଜଣାପଡ଼ିଛି। ଖବର, ଶିକ୍ଷା ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ନବୀନ ପଟ୍ଟନାୟକ ନେଇଛନ୍ତି ବଡ଼ ନିଷ୍ପତ୍ତି। କାରଣ ଓଡ଼ିଶାର 30ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ସାଇନ୍ସ ସେଣ୍ଟର। ରାଜ୍ୟର ବିଜ୍ଞାନ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା ପାଇଁ ବେଙ୍ଗଲୋର ପ୍ରଥମ ଥର ପଠାଯିବ। ତାହା ସହିତ ପ୍ରଥମ ପର୍ଯ୍ୟାୟରେ 24 ତାରିଖରେ ଫାଷ୍ଟ ଫେଜ୍ରେ କିଛି ଶିକ୍ଷକମାନଙ୍କୁ ବେଙ୍ଗଲୋର ପଠାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ରିପୋର୍ଟ ମିଳିଛି। ପରବର୍ତ୍ତୀ ଖବର, 11 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହେଲେ 7 ଦିନ ପାଇଁ ସ୍କୁଲ ବନ୍ଦ ହେଲା। ସେପଟେ ଓଡ଼ିଶା ସରକାରଙ୍କ ବଢ଼ିଲା ଚିନ୍ତା। କାରଣ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ବନ୍ଦ ଥିବା ସ୍କୁଲ କଲେଜ ଧୀରେ ଧୀରେ ଖୋଲିବା ଆରମ୍ଭ କରିଛି। ତାହା ସହିତ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାନପୁରା ପଞ୍ଚାୟତର ହାଇସ୍କୁଲରେ 11 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହୋଇଛନ୍ତି। ଫଳରେ ସ୍କୁଲକୁ 7 ଦିନ ପାଇଁ ବନ୍ଦ କରାଯାଇଥିବାର ଜଣାପଡ଼ିଛି। ତା ପୂର୍ବରୁ 9 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହୋଇଥିଲେ। ବର୍ତ୍ତମାନ କରୋନା ପଜିଟିଭ୍ ଛାତ୍ରଛାତ୍ରୀ ହୋଇଥିବାରୁ ସ୍କୁଲ ବନ୍ଦ ହୋଇଥିବାର ଜଣାପଡ଼ିଛି। ଖବର, କରୋନା ପାଇଁ ଆଜିର ଗୁରୁ ଦିବସରେ ପୁରସ୍କୃତ ହେବେ ଶିକ୍ଷକ। ଏନେଇ ଦିଲ୍ଲୀ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। କାରଣ କରୋନା ସମୟରେ ପ୍ରମୁଖ ଭୂମିକା ତୁଲାଇଥିବା ଶିକ୍ଷକମାନଙ୍କୁ ଆଜି ଦିଲ୍ଲୀ ସରକାର ସମ୍ମାନିତ କରିବେ ବୋଲି ଜଣାପଡ଼ିଛି। ଖବର, ସେପ୍ଟେମ୍ବର ଶେଷ ସପ୍ତାହରେ ଆମେରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିବେ ବୋଲି ଜଣାପଡ଼ିଛି। ଖବର, ଓଭର ଟାଇମ୍ କଲେ ମିଳିବ ଅଧିକ ଟଙ୍କା, ତାହା ସହିତ ବଢ଼ିବ ପିଏଫ୍। ଏଣିକି କର୍ମଚାରୀମାନେ କରିପାରିବେ 12 ଘଣ୍ଟା କାମ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଅକ୍ଟୋବର 1 ତାରିଖ ଠାରୁ ନୂଆ ଶ୍ରମ ଆଇନରେ ସଂଶୋଧନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ଏଣିକି 12 ଘଣ୍ଟା କାର୍ଯ୍ୟ କରିପାରିବେ। ତାହା ସହିତ ଯେଉଁ ବ୍ୟକ୍ତି ଅଧିକ ଓଭର ଟାଇମ୍ କରିବେ, ତାଙ୍କୁ ମଧ୍ୟ ଅଧିକ ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଖବର, କରୋନା ପ୍ରକୋପ କମିବା ପରେ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବିଶାଖାପାଟଣା ରାୟଗଡ଼ା ରୁଟ୍ରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଖବର, ତୃତୀୟ ଲହର ସମୟରେ ପିଲାଙ୍କୁ ସୁରକ୍ଷିତ ରଖିବାକୁ ହେଲେ ପିତାମାତାଙ୍କୁ ସତର୍କ ରହିବାକୁ ପଡ଼ିବ। କାରଣ ରାଜ୍ୟରେ ମହାମାରୀ କରୋନା ସଂକ୍ରମଣ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏବେ ମହାମାରୀ ସଂକ୍ରମଣ ହ୍ରାସ ହେଉଛି। ଖୋର୍ଦ୍ଧା, କଟକରେ ଲୋକ ଅଧିକ ଅଛନ୍ତି, ସର୍ଭେଲାନ୍ସ ଅଧିକ ରହିଛି, ଯାତାୟାତ ଅଧିକ ରହୁଥିବାରୁ ଖୋର୍ଦ୍ଧା, କଟକରେ ସଂକ୍ରମଣ ହାର ବୃଦ୍ଧି ପାଉଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ପାଞ୍ଚଟି ଜିଲ୍ଲାରେ ପ୍ରତିଷ୍ଠା ହେବ କର୍ମଜୀବୀ ମହିଳା ହଷ୍ଟେଲ। ଏନେଇ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ସୂଚନା ଦେଇଛନ୍ତି। ତାହା ସହିତ ସୁନ୍ଦରଗଡ଼, ଯାଜପୁର, ଖୋର୍ଦ୍ଧା, ବ୍ରହ୍ମପୁର ଓ ରାୟଗଡ଼ାରେ 100 ଶଯ୍ୟାର ହଷ୍ଟେଲ ପାଇଁ ଜମି ଚିହ୍ନଟ କରାଯାଇଛି। 35,000 ତଳେ ଦରମା ପାଉଥିବା କର୍ମଜୀବୀ ମହିଳାମାନେ ଏହି ହଷ୍ଟେଲରେ ରହିବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ବିଧେୟକ କାଲି ବିଧାନସଭାରେ ପାରିତ ହୋଇଛି। ଏହି ବିଲ୍ ପାରିତ ହେବା ଦ୍ୱାରା ସିଟ୍କୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଥିବାର ଜଣାପଡ଼ିଛି। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଲଢ଼ୁଆ ଶତକ ଫଳରେ ଭାରତ ଦମଦାର ପ୍ରଦର୍ଶନ କରିଛି। କାରଣ ଭାରତ ଗୋଟିଏ ୱିକେଟ୍ ହରାଇ 206 ରନ୍ ସଂଗ୍ରହ କରିଥିବାର ଜଣାପଡ଼ିଛି। ପ୍ରତି ଖବର, ପୁଣି ଘୁଞ୍ଚିଲା ତାଲିବାନର ସରକାର ଗଠନ। 2ରୁ 3 ଦିନ ପରେ ସରକାର ଗଠନ ନେଇ ଘୋଷଣା କରାଯିବ। କାରଣ ସରକାର ଗଠନ ନେଇ ତାଲିବାନ ପକ୍ଷରୁ ବୈଠକ ବସିଥିଲା। ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଖବର, ପାକିସ୍ତାନ ପୁଣି ଦେଖାଇଲା ତାର ଅସଲି ରୂପ। କାରଣ ଏଲ୍ଓସି ଏବଂ କାଶ୍ମୀର ଉପତ୍ୟକାରେ ଭାରତୀୟ ଯବାନଙ୍କ ଜୋରଦାର ଅଭିଯାନ ଏବଂ ପେଟ୍ରୋଲିଂ ପରେ ସୀମାରେ ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ଜୋରଦାର ଝଟକା ଲାଗିଛି। ସେଥିପାଇଁ ଭାରତରେ ପୁଣି ଥରେ ପାକିସ୍ତାନ ଡ୍ରୋନ୍ ଉଡ଼ାଇବାକୁ ଚେଷ୍ଟା କରିଛି, ଯାହାଫଳରେ ଭାରତୀୟ ଯବାନଙ୍କ ପାଲଟା ଆକ୍ରମଣ ଯୋଗୁଁ ଡ୍ରୋନ୍ଟି ପାକିସ୍ତାନ ଫେରିଯାଇଥିବାର ଜଣାପଡ଼ିଛି। ଓଡ଼ିଶାରେ ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ପକ୍କା ଘର, ସେପଟେ ସରକାରଙ୍କ ଯୋଜନା କରୁଛି ତ କାମ? କାରଣ ଝାଟି ମାଟିର ଘର ଉପରେ ପଡ଼ିଛି ଭଙ୍ଗା ଆଜବେଷ୍ଟ ଓ ପଲିଥିନ୍, ତାରି ଭିତରେ ବିତୁଛି ଲୋକଙ୍କର ଜୀବନ। ଏମିତି ଦୟନୀୟ ଅବସ୍ଥାରେ ଜିଉଁଛନ୍ତି ଅଳଙ୍କମଣି ଖୋସଳା। କାରଣ ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ସରକାର 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ବାରମ୍ବାର ଘୋଷଣା କରୁଛନ୍ତି, କିନ୍ତୁ ଏପଟେ ପ୍ରଶାସନିକ ଅଧିକାରୀଙ୍କ ମନମାନି କାରଣରୁ ଓଡ଼ିଶାର ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ମିଳିପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଅପଡେଟ୍। କହିଲେ, ଅକ୍ଟୋବର ଶେଷ ସୁଦ୍ଧା 46ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 6000 ପଦବୀ ପୂରଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିଲା ଋଣ ଟଙ୍କା। କାରଣ ଓଡ଼ିଶାର ମହିଳାମାନଙ୍କୁ ସୁଦୃଢ଼ କରିବା ପାଇଁ ନବୀନ ପଟ୍ଟନାୟକ ନେଉଛନ୍ତି ବଡ଼ ପଦକ୍ଷେପ। ସେଥିପାଇଁ ବିଭିନ୍ନ ପ୍ରକଳ୍ପଠୁ ଆରମ୍ଭ କରି ମହିଳାମାନଙ୍କୁ ଅଧିକରୁ ଅଧିକ ଟଙ୍କା ଋଣ ପ୍ରଦାନ କରାଯାଉଛି। ଏନେଇ ନୟାଗଡ଼ ଜିଲ୍ଲାର 650 ଏସ୍ଏଚ୍ଜିଙ୍କୁ ମିଳିଲା 14.30 କୋଟି ଟଙ୍କା ଋଣ ବୋଲି ଜଣାପଡ଼ିଛି। ଖବର, ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କାରଣ ଡିଏଫ୍ଓଙ୍କ ପୂର୍ବତନ ରାତ୍ରି ଜଗୁଆଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। କହିଛନ୍ତି, ଡିଏଫ୍ଓ ରାତିରେ ସୌମ୍ୟ ସାର୍ଙ୍କ ଘରକୁ ଯିବାର ସେ ଦେଖିଥିବାର ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଦ୍ୱାରା କରାଯାଇଥିବା 2021ର ଲିଖିତ ପରୀକ୍ଷାର ପ୍ରୋଭିଜନାଲ ଉତ୍ତର ପ୍ରକାଶ ପାଇଛି। ଆଉ ଜଣେ ପରୀକ୍ଷାର୍ଥୀ ୱେବସାଇଟକୁ ଯାଇ ଉତ୍ତର ମଧ୍ୟ ଜାଣିପାରିବେ। ସେଥିପାଇଁ ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଉତ୍ତର ଜାଣିପାରିବେ ବୋଲି ଜଣାପଡ଼ିଛି। ଖବର, ଆମେରିକା ନଷ୍ଟ କରିଥିବା ହେଲିକପ୍ଟରକୁ ମରାମତି କରି ଉଡ଼ାଇଲା ତାଲିବାନ। ସେପଟେ ଆମେରିକାର ଭୂମିକାକୁ ନେଇ ପୁଣି ଥରେ ସନ୍ଦେହ ଉଠିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୂନ୍ୟ ଶୂନ୍ୟ ଫୁଟୁଛି ଗୋଳି ଲୋକଙ୍କର। ପରବର୍ତ୍ତୀ ଖବର, ଶୂନ୍ୟ ଶୂନ୍ୟ ଫୁଟୁଛି ଗୁଳି, ଲୋକଙ୍କ ଯାଉଛି ଜୀବନ। କାରଣ ପଞ୍ଜଶୀର କବ୍ଜା କରିଥିବା ଭାବି ଉତ୍ସବ ମନାଉଥିଲା ତାଲିବାନ। ଫାଙ୍କା ଗୁଳି ଚାଳନାରେ ଚାଲିଗଲା 17 ଜଣଙ୍କ ଜୀବନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଯୁକ୍ତ 3 ଆଡ଼ମିସନ୍ ପାଇଁ ଆଉ ଏକ ସୁଯୋଗ ପାଇବେ। ଏନେଇ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ତାହା ସହିତ ଦ୍ୱିତୀୟ ପର୍ଯ୍ୟାୟ +3 ଆଡ଼ମିସନ୍ ଅକ୍ଟୋବର ଶେଷ କିମ୍ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଅଫଲାଇନ୍ ପରୀକ୍ଷାର ଫଳାଫଳ ପ୍ରକାଶ ପାଇବା ପରେ କରାଯିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।